ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା କେମିତି ପ୍ୟାନ୍ କାର୍ଡ଼ ବନାଯାଏ ନିଜ ଫୋନରେ ଅତି ସହଜ ଉପାୟରେ। ମାତ୍ର 2 ମିନିଟରେ କୌଣସି ପଇସା ଖର୍ଚ୍ଚ ନ କରି ଆପଣ ପ୍ୟାନ୍ କାର୍ଡ଼ ବନାନ୍ତୁ। ଆସନ୍ତୁ ଶିଖିବା କେମିତି ପ୍ୟାନ୍ କାର୍ଡ଼ ବନାଯାଏ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜରକୁ ଆସନ୍ତୁ ଏବଂ ସର୍ଚ୍ଚ କରନ୍ତୁ income tax. Okay, income tax search କରନ୍ତୁ। ଦେଖନ୍ତୁ, ଦେନ୍ ଦେଖନ୍ତୁ, ଆପଣଙ୍କର ଆସିଯାଉଛି ଇନକମ୍ ଟ୍ୟାକ୍ସ। ଉପରେ ଯୋଉଟା ରହୁଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରଥମରୁ ମୋର ଡେସ୍କଟପ୍ ମୋଡ୍ ଅଛି। ଯଦି ଆପଣ କରିଦେବେ, ସେଟା ଭଲ ରହିବ ଆପଣଙ୍କ ପାଇଁ। ଠିକ ଅଛି। ଦେଖନ୍ତୁ, ଏଇଠି ଇନଷ୍ଟାଣ୍ଟ ଇ ପ୍ୟାନ୍, ଇନଷ୍ଟାଣ୍ଟ ଇ ପ୍ୟାନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆସିଯାଇଛି get new e PAN, check status, download PAN। ଦେଖନ୍ତୁ, ଆପଣ ଏଠି ଗେଟ୍ ନ୍ୟୁ ଇ ପ୍ୟାନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଯୋଉଟା ରହିଛି ଆପଣଙ୍କର ଗେଟ୍ ନ୍ୟୁ ଇ ପ୍ୟାନ୍, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ ନମ୍ବର ମାଗୁଛି। ଏଠି ଆପଣଙ୍କର ଫୋର୍ ଷ୍ଟେପ୍ ରହୁଛି, ଦେଖନ୍ତୁ ଉପରେ। ତ ପ୍ରଥମଟି ହେଲା ଆପଣ ଆଧାର କାର୍ଡ ଏବେ ଦବା, ଆଧାର କାର୍ଡର ନମ୍ବର। ଠିକ ଅଛି, ମୁଁ ଏଠି ଆଧାର କାର୍ଡ ଫିଲ୍ଅପ୍ କରୁଛି। ଦେଖନ୍ତୁ, ମୁଁ ଆଧାର କାର୍ଡ ନମ୍ବରଟିକୁ ଭରି ଦେଇଛି। ତାପରେ I am confirm that ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଜେନେରେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ, ଜେନେରେଟ୍ ଆଧାର OTP। Okay, ଦେଖନ୍ତୁ, ଏବେ ଆମର OTP ଆସିଯିବ। ଦେଖନ୍ତୁ, OTP ଦେଲା ପରେ I agri ଉପରେ କ୍ଲିକ୍ କରନ୍ତୁ। ଓକେ, ଦେନ୍ କଣ୍ଟିନ୍ୟୁ। ଦେଖନ୍ତୁ, ଏଠି ଆପଣ ଯାହାର ଦେଖୁଛନ୍ତି, ତ ସେ ଆପଣଙ୍କୁ ଏଠି ତାଙ୍କର ଆଧାର ନମ୍ବର ଲାଷ୍ଟ ଚାରି ଅକ୍ଷର ଦେଇଛି, ତାପରେ ନେମଟା ଫୁଲ ଦେଇଛି, ଡେଟ୍ ଅଫ ବାର୍ଥ ଦେଇଛି, ବାକି ଜେଣ୍ଡର, ତାପରେ ମୋବାଇଲ ନମ୍ବର, ଆଡ୍ରେସ୍। ଏ ଯୋଉ ଇମେଲ ଆଇଡି ଲିଙ୍କ, ଦେଖନ୍ତୁ, ଯୋଉଟା not link ଅଛି, ତାକୁ ଲିଙ୍କ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଇମେଲ ଆଇଡି ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ମେଲ୍ ଆଇଡିକୁ OTP ଆସିଯାଇଥିବ, ଯେଉଁ ମେଲ୍ ଆଇଡିଟି ଆପଣ ଦେଇଛନ୍ତି। ମେଲ୍ ଆଇଡିରୁ ଭେରିଫାଏ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଏଠି ମେଲ୍ ଆଇଡିର OTP ମୁଁ ଦେଇସାରିଛି। ତାପରେ ସବମିଟ୍ କରୁଛି। Okay, validate, then accept that ଉପରେ କ୍ଲିକ୍ କରନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Your request be PAN has been submitted successfully." ଏଇ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟିକୁ ଆପଣ ସ୍କ୍ରିନସଟ୍ କରି ରଖନ୍ତୁ କିମ୍ବା ଆକୁ କପି କରି ରଖନ୍ତୁ। ତେବେ ରିକ୍ୱାରମେଣ୍ଟ ହବନି, କିନ୍ତୁ ଫିର ବି ଆପଣ ରଖନ୍ତୁ। ଓକେ, ଦେନ୍ ଆମେ ଫେରିଯିବା ଷ୍ଟେପ୍ 1କୁ। ଠିକ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି। ଇନକମ୍ ଟ୍ୟାକ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇନଷ୍ଟାଣ୍ଟ ଇ ପ୍ୟାନ୍, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯୋଉଟା ସେକେଣ୍ଡ ରହିଛି, ଚେକ୍ ଷ୍ଟାଟସ୍ ବା ଡାଉନଲୋଡ ପ୍ୟାନ୍ ଉପରେ କଣ୍ଟିନ୍ୟୁ କଲେ ଏଠି ଆପଣଙ୍କୁ ଆଧାର ନମ୍ବର ମାରିବେ। ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଆପଣଙ୍କୁ OTP ଆସିବ। OTP ଆସିଲା ପରେ ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ ଶୋ କରିଯିବ ମାତ୍ର କିଛି ମିନିଟରେ। ଓକେ, ତ ମୁଁ ଆଧାର ନମ୍ବରଟିକୁ ଫିଲ୍ଅପ୍ କରୁଛି। ତ ଦେଖନ୍ତୁ, ମୁଁ ଆଧାର କାର୍ଡଟିକୁ ଫିଲ୍ଅପ୍ କରିଦେଇଛି। ଦେଖନ୍ତୁ, ଆଧାର ନମ୍ବରଟିକୁ ମୁଁ ଫିଲ୍ଅପ୍ କରିସାରିଛି। ତା ଉପରେ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି।
ଦେନ୍ ଏଠି OTP ଆସିବ। ଯେଉଁ ନମ୍ବର ଭେରିଫାଏ ଥିବ, ସେଠିକି OTP ଯିବ। ଓକେ, ଦେନ୍ ମୁଁ OTP fill up କରୁଛି। ଦେଖନ୍ତୁ, OTP ଦେବା ପରେ ମୋର PDF download ହେଇଯାଇଛି, ଯୋଉଠିକି ଆପଣଙ୍କୁ ମାଗିବ ପାସୱାର୍ଡ। ପାସୱାର୍ଡଟିକୁ କେବଳ ଆପଣ ଦେବେ ଆଧାର କାର୍ଡରେ ଯୋଉ ନମ୍ବରରେ ଆପଣ ଡେଟ୍ ଅଫ୍ ବାର୍ଥ ଥିବ ବା ଯୋଉ ମାସ, ଯୋଉ ତାରିଖ ପ୍ରଥମ, ତାପରେ ଯୋଉ ମାସ, ତାପରେ ଯୋଉ ମସିହା, ସେଇଟାକୁ ଆପଣ ଫିଲ୍ଅପ୍ କରନ୍ତୁ। ଏମିତି ମୋର ରହୁଛି, ସରି, 1/8/1983। ଦେଖନ୍ତୁ, ଏମିତି ମୋର ପାସୱାର୍ଡ ରହୁଛି ଡେଟ୍ ଅଫ୍ ବାର୍ଥ 1/8/1983। ଓକେ, ତାପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏବେ ଡାଉନଲୋଡ ହେଇଯାଇଛି ମୋର ପ୍ୟାନ୍ କାର୍ଡ। ତ ଏମିତି ସହଜ ଉପାୟରେ ଆପଣ ନିଜେ ଘରେ ବସି କରିପାରିବେ। କୌଣସି CSC ସେଣ୍ଟରକୁ ଯିବାକୁ ପଡ଼ିବନି କିମ୍ବା ଅଯଥା ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।